ସହିତ ଅଛନ୍ତି ତହସିଲଦାର ଜୟପୁର, SDPR ଜୟପୁର, IIC town ଥାନା।
Jana Gana Mana Bharat
ଭାଗ୍ୟ ବିଧାତା।
Punjab
Punjab, Sindhu, Gujarat, Maratha, Dravid, Utkal, Banga, Vindhya, Himachal, Yamuna, Ganga, Uchchhal ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା।
ତବ ଶୁଭ ଜାଗେ, ତବ ଶୁଭ ଗାହେ ତବ ଜୟ ଗାଥା। ଜନଗଣ
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଜୟ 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 ହେ।
ଭାରତ ନେହେରୁ କି।
ଏଇ 75 ବର୍ଷ ଭିତରେ ଆମେ କ'ଣ କରିଛେ, ନ କରିଛେ, ଆମ ଦେଶ କେତେ ଅଗ୍ରଗତି ହେଇଛି, ହେଇନି, ଆମ ଅଞ୍ଚଳ କେତେ ବିକଶିତ ହେଇଛି, ବିକଶିତ ହେଇନି, ଏସବୁ ଯାକ ଯଦି ଅବଲୋକନ କରିବା ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ 75 ବର୍ଷ ଭିତରେ ପରିବର୍ତ୍ତିତ ହେଇଛି, ପରିବର୍ତ୍ତନ ହେଇଛି, ଅଗ୍ରଗତି କରିଛି ଏବଂ ଆମେ ସମସ୍ତେ ତାର ସୁଫଳ ମଧ୍ୟ ପାଇପାରୁଛୁ। ଯଦି ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ ଗମନାଗମନ କ୍ଷେତ୍ରରେ ଯଦି ଦେଖିବା ତାହେଲେ ବହୁତ କ୍ଷେତ୍ରରେ ଆମେ ଅଛି। ସେଥିପାଇଁ ଦରକାର ଆମ ନିଜ ଭିତରେ ଆତ୍ମପ୍ରତ୍ୟୟ, ଆତ୍ମବଳ, ଯାହାକୁ ଆମେ କହୁଛେ ଆତ୍ମନିର୍ଭରଶୀଳତା। ଆମେ ଯଦି ସମସ୍ତେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରିବା, ଭାରତ ଆଗାମୀ ଦିନ ଗୁଡ଼ିକରେ ସୁସ୍ଥ ସବଳ ହେଇକି ଆଗକୁ ଆଗକୁ ବଢ଼ିବ, ବିଶ୍ୱ ଦରବାରରେ ନିଜର ସ୍ଥାନଟାକୁ ସୁରକ୍ଷିତ କରିପାରିବ, ବଜାୟ ରଖିପାରିବ। ଏ ଯେଉଁ ଆତ୍ମନିର୍ଭରଶୀଳତା କହିଲେ ଆମେ ସାଧାରଣତଃ କୃଷି କ୍ଷେତ୍ରରେ ଆଜିକାଲି ଆମେ ଆତ୍ମନିର୍ଭର ହେଇଯାଇଛେ, ଯଦିଓ ଶସ୍ୟ ଜାତିରେ କେତେ ଗୁଡ଼ିଏ ରହିଯାଇଛି। ମାନେ ସମସ୍ତେ ଜାଣିଥିବେ ଯେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଇଛି ସିନ୍ଧୁ ସଭ୍ୟତା। ସେଇ ସଭ୍ୟତାକୁ ଯଦି ଦେଖାଯାଏ ତାହେଲେ ସେଇ ସମୟରେ ମଧ୍ୟ ନାଳନ୍ଦା ଭଳିଆ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଥିଲା, ଯିଏକି ଶିକ୍ଷା କ୍ଷେତ୍ରରେ ବହୁତ କିଛି ସାରା ପୃଥିବୀକୁ ଦେଇଛି ଏବଂ ସମସ୍ତ ପୃଥିବୀର ଯେଉଁ ଯିଏ ବି ସେଇ ସମୟର ପରିବ୍ରାଜକ ଥିଲେ ବା ଯିଏ ଦାର୍ଶନିକ ଥିଲେ, ସେମାନେ ଏଇ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥାରେ ଉଲ୍ଲେଖ କରିଛନ୍ତି। ସମାଜଟା ଯେଉଁ ହେଇଛି ସେଟା କୃଷିଭିତ୍ତିକ ସମାଜ। ତେଣୁ ଆମେ ବୈଜ୍ଞାନିକ ଦୃଷ୍ଟିକୋଣକୁ ଯଦି ଦେଖିବା ତାହେଲେ ଆମେ ପଛରେ ରହିଯାଇଛେ। ତେଣୁ ସେ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣକୁ ଆପଣାଇ ଆମେ ଯଦି ଆଗକୁ ଯିବା ପାଇଁ ଚାହିଁବା ତାହେଲେ ନିଶ୍ଚିତ ଭାବରେ ଭାରତ ବର୍ଷରେ ଆଗକୁ ଆଗକୁ ଯିବ, ସାରା ପୃଥିବୀରେ ନିଜର ନେତୃତ୍ୱ ନେବା ପାଇଁ ସକ୍ଷମ ହେଇଯିବ। ଆପଣମାନେ ଏବେ ଦେଖୁଛନ୍ତି ପୃଥିବୀ କେମିତି ଦ୍ରୁତ ଗତିରେ ବଦଳୁଛି। ବିଭିନ୍ନ ଦେଶ ବିଭିନ୍ନ ଦେଶ ସହିତ ଯୁଦ୍ଧ କରୁଛନ୍ତି ବା ଦ୍ୱନ୍ଦ୍ୱରେ। ପାକିସ୍ତାନ ମଧ୍ୟ ସେମାନେ ନିଜକୁ ବିଭିନ୍ନ କ୍ଷେତ୍ରରେ ପ୍ରସ୍ତୁତ କରୁଛନ୍ତି। ପଡ଼ୋଶୀ ଦେଶ ହିସାବରେ ଆମେ ସବୁବେଳେ ଚାହିଁବା ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସହାବସ୍ଥାନ ହଉ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବା, ମିଳିମିଶି ବିକଶିତ ହେବା। କିନ୍ତୁ ବେଳେବେଳେ ଦେଖାଯାଏ ଯେ ସେମାନେ ଆମ ସହିତ ଶତ୍ରୁତା କରନ୍ତି, ଗୋଟେ ପଟେ ମିତ୍ରତାର ଆଳ ଦେଖାନ୍ତି। ତେଣୁ ଆମେ ସମସ୍ତେ ଏକଜୁଟ ହେଇକି ପ୍ରସ୍ତୁତ ରହିବାର ଅଛି ଏବଂ ଦେଖେଇବାର ଅଛି ଯେ ଭାରତ ମଧ୍ୟ ନିଜକୁ ରକ୍ଷା କରିବାରେ, ନିଜକୁ ସୁରକ୍ଷା ଦେବାରେ କୌଣସି ଗୁଣରେ, କୌଣସି କ୍ଷେତ୍ରରେ କମ୍ ନୁହେଁ। ଏକତା ସୂତ୍ରରେ ବାନ୍ଧି ହେବା ପାଇଁ ଆହ୍ୱାନ କରୁଛି ଏବଂ ଏହି ଅଞ୍ଚଳର ବିକାଶ କରିବା ଦିଗରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଆଗକୁ ଆଗକୁ ବଢ଼ିବା, ଯାହାଫଳରେ ଆମ ଦେଶ, ଆମ ରାଜ୍ୟ, ଆମ ଅଞ୍ଚଳ ବିକଶିତ ହେବ ଏବଂ ଆମର ଯେଉଁ ଭବିଷ୍ୟତ ପିଢ଼ି, ଯେଉଁ ପିଲାମାନେ ଅଛନ୍ତି, ସେମାନେ ତାର ସୁଫଳ ପାଇପାରିବେ ଏବଂ ସେମାନେ ନିଜ ପ୍ରୟାସରେ ନିଜେ ଆଗକୁ ଏ ଦେଶକୁ କେମିତି ଗଢ଼ିବେ, ତାଙ୍କର ସ୍ୱପ୍ନ ସାକାର ହେବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।